ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର। ଆଉ ଯେହେତୁ କାଲି ପଲସରଟା ଅଧା ଅଧି କାମ ସାରି ଦେଇଥିଲି, ତ ସକାଳୁ ଆସିକି ତାକୁ ରଙ୍ଗ ଫଙ୍ଗ ମାରିଦେଇ ରେଡ଼ି କରିଦେଲି। ସେ ଭାଇ ପୁରା ବ୍ୟସ୍ତ ହେଇଗଲାଣି, ମାନେ ଛାନିଆ କହିବାକୁ ଗଲେ ଆଉ କହିଲେ ନ ସରେ, ବୁଝିପାରିଲେ କି? ସେ ଯାହା ବି ହଉ, ଝାଡ଼ା ତ ସତରେ ହେଇଯିବ। ଆଉ ପୁରା ଅଗର ଅଛି, ଖାଲି ବସୁ ବସୁ ମନକୁ ବାହାରିଯିବ, ଆଉ ପ୍ରେସ୍ କରିବାକୁ ପଡ଼ିବନି ଆଉ। ତ ଦେଖିପାରୁଥିବେ, ଆସିକିନା ସବୁ ଯାକ ତାର ମ୍ୟାଟ୍ ବ୍ଲାକ୍ ଯେତିକି ଜିନିଷ ଥିଲା ମରାବାର ପଲସରର, ସବୁ ଯାକ ମାରିକି ରଖିଦେଇଛି ହେଲା। ସାଇଲେନ୍ସର ତାର ପଛ ଇଏ ଆଗ ସବୁ ଜିନିଷ ଯାହା ଟିକେ ଟିକେ ଥିଲା, ସବୁ ଯାକ ମାରିଦେଇ। ସେପଟେ ରହିଲା ସାଇଲେନ୍ସରଟା, ଦେଖିପାରୁଥିବ। ଆଉ ଖାଲି ରହିଲା ତାର ପଛ ଇଞ୍ଜିନଟା। ଠାକୁର ପୂଜା ବି କରିଦେଇଛି, କିନ୍ତୁ ଲାଷ୍ଟକୁ ଟିକେ ନା ବତି ଜଳୁଛି, ଦେଖିଦିଅନ୍ତୁ। ଏ ସମୟ ହେଲାଣି 1:30। ଖାଲି ଇଞ୍ଜିନଟା ମ୍ୟାଟ୍ ବ୍ଲାକ୍ ମରା ହେବ। ଇଞ୍ଜିନଟା ମ୍ୟାଟ୍ ବ୍ଲାକ୍ ମରା ହେଲା ପରେ ସବୁ ଗ୍ଲେଜ୍ ବ୍ଲାକ୍ ମରା ହେବ ସବୁ ଜିନିଷ, ଚେଚିସ୍ଟା ଆଉ ଯେଉଁ ଟିକେ ଟିକେ ଜିନିଷ ତାର ସବୁ ଯାକ ଗ୍ଲେଜ୍ ବ୍ଲାକ୍ ମରା ହେଲା ପରେ ଗାଡ଼ି କାମ କମ୍ପ୍ଲିଟ୍। ତା ବଡି ହିସାବରେ ମୁଁ ପ୍ରାଇମର ପକେଇ ଖରାରେ ଥୋଇ ଦେଇ ଚେକ୍ ପୁଟିଂ ଦେଇକିନା ଶୁଖିଲା ପରେ ତାକୁ ବି ଘଷିକି ରଙ୍ଗ ଫଙ୍ଗ ପକେଇଦେବା। ଟୋଟାଲ୍ ଗାଡ଼ିଟାକୁ ଆଜି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିଦେଲେ ମୋତେ ସୁବିଧା ହେବ। କାଲି ସକାଳେ ସେ ଆସିବେ, ପେମେଣ୍ଟ ଦେବେ, ଗାଡ଼ି ଦେବେ, ତାଙ୍କ ବାଟରେ ସେ ତାଙ୍କର ଯିବେ। ସେ ଗାଡ଼ି ଦେଲା ପରେ ତାଙ୍କୁ ଗୋଟେ ବଡ଼ ମୁଣ୍ଡିଆ ମାରିଦେବି, ପ୍ରଭୁ ଆଉ ଦେବା ଦରକାର ନାହିଁ, ବୁଝିପାରିଲେ କି? ଏହା ହେଲା କଥା। ତ ଯେତିକ ତାର ବ୍ଲାକ୍ ମରା ଜିନିଷ ସବୁ ମାରିକି ମୁଁ ରେଡ଼ି ରେଡ଼ି କରି ରଖିଦେଇଛି। ଆଉ ଯାହା ଟିକେ ନିକି ଜିନିଷ ରହିଲା, ସେଗୁଡ଼ା ଖାଲି ମାରିଦିଏ। ମାରିଦେଲା ପରେ ଏକାଥରେ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଆ ବିସିଆ ଟେପ୍ କରୁଛି। ଆଉ କାଲି ତ ଆସିନଥିଲା, ରହିଯାଇଥିଲା ଚାପାରେ, ନହେଲେ କାଲି ଏଇ ଗାଡ଼ିଟା ସରିଯାଇଥାନ୍ତା। ହେଲେ ଆସିଲାନି ବୋଲି ମୁଁ ତ ଅଲଗା କାମ କଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ସରିଗଲାଣି କାମ। ଆଉ ଯାକି ରଙ୍ଗ ଫଙ୍ଗ ପକେଇ ଦିଏ, ତାପରେ ଦେଖାଉଛି। ଆଉ ଥଣ୍ଡା ବି ଟିକେ ପଳେଇ, ଥଣ୍ଡା ବି ଟିକେ ପିଇଦେବା, କାହିଁକିନା ବରା ପିଇ ସକାଳେ ଖାଇ ଦେଇଥିଲୁ ତ ଗ୍ୟାସ୍ ହେଇଗଲାଣି ପେଟଟା। ଥଣ୍ଡା ପିଇଦେଲେ ଟିକେ ଦେହଟା ଭଲ ଲାଗିବ। ଏଇ ଥଣ୍ଡା ଗୋରା ଭାଇ ନାଁରେ। ଜୟ ଜଗନ୍ନାଥ। ତ ଏବେ ବାଜିଲା 2ଟା। ପଲସର ସବୁ ଯାକ ଜିନିଷ ବ୍ଲାକ୍ ମାରିଦେଲି। ଯେମିତିକି ଦେଖିପାରୁଥିବେ, ଚେଚିସ୍, ଇଞ୍ଜିନ୍, ଆଗ ପଛ ଚକା, ଯାହା ଯାହା ବ୍ଲାକ୍ ମରା କଥା ସବୁ ଯାକ ବ୍ଲାକ୍ ଫ୍ଲାକ୍ ମାରି ରେଡ଼ି କରିଦେଲି, ବୁଝିପାରିଲେ କି? ପୁରା ରେଡ଼ି। ଖାଲି ରହିଲା ଆଉ କ'ଣ, ଆଉ ବଡି ଜିନିଷ ରଙ୍ଗ ମରିବ। ଆଉ ବଡି ଜିନିଷ ତ ମୁଁ ଅସ୍ତର ପକେଇ ଚେକ୍ ପୁଟିଂ ଦେଇଦେଇଥିଲି। ବିସି ଆଗେ ତାକୁ ଘଷାଘଷି କରିବ ହେଲା। ଘଷାଘଷି କରିକିନା ସେଗୁଡ଼ାକ ରେଡ଼ି ରେଡ଼ି କରି ରଖିବ। ମୁଁ ଚାଲି ରଙ୍ଗ ଫଙ୍ଗ ନେଇକି ପଳେଇ ଆସେ। ଆସିଲେ ପଲସରଟାକୁ ପୁରା ଫାଇନାଲ୍ କରିଦେବା ଆଜି। କାଲି ସକାଳେ ସେ ଭାଇ କାଲି ଆସି ଗାଡ଼ି ନେଇକି ଯିବେ। କ'ଣ ହେଲା ତ କହିଲୁ ତାକୁ, ବୁଝିପାରିଲ? ଏ ହେଲା କଥା। ଆଉ ବାସ୍ ମୁଁ ରଙ୍ଗ ନେଇକି ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ରଙ୍ଗ ସେ ପ୍ୟାସନ୍ ଷ୍ଟିକର ଫିକର ସବୁ ନେଇ ପଳେଇ ଆସିବେ ଏକାଥରେ। ଆଉ ତ ଯାଇକିନା ଏବେ ରଙ୍ଗ ଫଙ୍ଗ ନେଇକି ପଳେଇ ଆଇଲି। ରଙ୍ଗ ବି ବନେଇ ସାରିଲିଣି, ଦେଖିପାରୁଥିବ, ବ୍ଲାକ୍ ବନେଇ ସାରିଲିଣି ମରା ହବ ବୋଲି। ସେପଟେ ସବୁ ଘଷା ଘଷି କରିଦେଇ ବିଷୟ ରଖିଦେଇଛି। ଖାଲି ପଛ କାଉଲଟା ଘଷୁଛି। ପଛ କାଉଲ ତାର ରେଡ଼୍ ହେବ, ରେଡ଼୍ ସହିତ କିଛି ସମ୍ପର୍କ ନାହିଁ। ତା ଷ୍ଟିକର ଫିକର ସବୁ ନେଇକି ପଳେଇ ଆଇଛି। ଦେଖିପାରୁଥିବ, ଷ୍ଟିକରଟା ତା ଗାଡ଼ିରେ ଥୁଆ ହେଇଛି, ମୋ ଗାଡ଼ିରେ ଟଙ୍ଗା ହେଇ ଲଗା ହେଇଛି, ବୁଝିପାରିଲେ କି? ଏ ଖରା ଯେମିତି ଟିକେ ହାଲକା ଫୁଲକା ହେଉଛି, ରଙ୍ଗଟା ପକେଇ ଦିଏ ବ୍ଲାକ୍ଟା। ବ୍ଲାକ୍ଟା ପକେଇ ଦେଲା ପରେ ରେଡ଼୍ଟା ପକେଇଦେବି। ପକେଇ ଷ୍ଟିକର ଫିକର ପକେଇକିନା ଏକାଥରେ ଦେଖାଉଛି, ଦେଖିବେ ଆଉ, ବୁଝିପାରିଲେ କି? ରଙ୍ଗଟା ବନେଇକି ମାରିଦିଏ ବଡି ଜିନିଷ, ତାପରେ ଦେଖାଉଛି କ'ଣ ହେଉଛି। ସେଟା ଘଷିଲା ପରେ ଖାଲି ନାଲି ମରା ହେବ, ଆଉ କିଛି କାମ ନାହିଁ। ପଲସର ସବୁ ଯାକ ବ୍ଲାକ୍ ମାରିଦେଇ ରଖିଥିଲି ଭିତରେ, ଯେମିତି ତା ଟାଙ୍କିଟା, ପଛ କାଉଲ ଦୁଇଟା, ଏ ଯେଉଁ ଇଏ ପିନିୟନ ଦୁଇଟା ଆଉ ଭାଇଜରଟା ବ୍ଲାକ୍ ମରା ହେଇଗଲା। ବ୍ଲାକ୍ ମରା ହେଇ ରଖା ହେଲା ଭିତରେ। ଇଏ ଶୁଖିବ, ଶୁଖିଲା ପରେ ଷ୍ଟିକର ହେଇ ଲେକର ମରା ହେବ, ଆଉ ସେମିତି କିଛି କାମ ନାହିଁ। ପଲସର ଗାଡ଼ି କମ୍ପ୍ଲିଟ୍ ହେଇଗଲାଣି, ବୁଝିପାରିଲେ? ଏପଟେ ବେଶୀ ଷ୍ଟିକର ଫିକର ସବୁ କାଟିକିନା ରେଡ଼ି ରେଡ଼ି କରିସାରିଲାଣି, ଖାଲି ମରା ହେବ ରଙ୍ଗ। କିନ୍ତୁ ସବୁଠୁ ମେନ୍ ଜିନିଷ ହେଲା କ'ଣ, ଚୁଚୁରଟା, ବୁଝିପାରିଲେ କି? ଯେଉଁଟା ରଙ୍ଗଟା ବିରି ବିରି କରିଦିଏ, ଫଟେଇ ଦିଏ, ସେ ଗୋଟେ ପ୍ୟାନେଲଟା ହେଇଯାଇଥିଲା। ପ୍ୟାନେଲଟା ଗୋଟେ ପୁଟିନ୍ ଦେଲି, ଦେଖିପାରୁଥିବ, ପୁଟିନ୍ ଦେଇକି ଥୋଇଛି ଖରାରେ। ଶୁଖିଲା ପରେ ଖରାଟା ଟିକେ ଘଷିବା, ଘଷିକି ରେଟ୍ ସବୁ ପକେଇବା। ଆଉ ସବୁ ଯାକ ହେଇଗଲା। ପ୍ୟାନେଲ୍ ଦୁଇଟା, ମଡ଼ଗାର୍ଡ଼, ପଛ କାଉଲ ରେଡ଼ି। ଖାଲି ସେ ଗୋଟାଏ ପ୍ୟାନେଲ୍ ହିଁ ଖରାପ ହେଇଗଲା, ବୁଝିପାରିଲେ କି? ଚୁଚୁଡ଼ ହେଲା, ଗୋଟେ ପୁଟିନ୍ ଦେଇଛି, ଶୁଖିଲା ପରେ ଘଷିକି ଟିକେ ଧୂଆଁ ଧୂଆଁ କରିଦେଲେ ହେଇଗଲା। ଲେକର ମାରିଦେଲା ପରେ କାମ କମ୍ପ୍ଲିଟ୍। ଆଉ ଏଇଟା ମାରିକି ଦେଖାଉଛି ଏକାଥରେ। ଆଉ ତ ବ୍ଲାକ୍ ତ ପକେଇ ଦେଇଥିଲି, ତା ସହିତ ଷ୍ଟିକର ବି ପକେଇଦେଲି। ଟାଙ୍କିଟା ଦେଖିପାରୁଥିବ, ଗୋଟେ ରେଡ଼୍ ବି ମରା ହେଇଗଲା। ଆଜ୍ଞା ଲେକର ମାରିଦେବା। ଲେକର ମାରିଲା ପରେ କାମ ଆର ଶେଷ। ଆଉ ବାକି ଷ୍ଟିକର ରହିଲା, ତା ପଛରେ ଲାଗିଥାନ୍ତା, ସେ ତ ଲେକର ମରାଲା ପରେ ପଡ଼ିବ ଆଉ, ବୁଝିପାରିଲେ କି? ଲେକର ବି ବନେଇ ସାରିଲାଣି ବେଶୀ। ଆଜ୍ଞା ଲେକର ମରା ହେବ। ଲେକର ମରା ସରିଲା ପରେ ଦେଖେଇବି ଏକାଥରେ। ଆଉ ପବନଟା ବି ପୁରା ଭୟଙ୍କର ଏଠୁ ଦେଲାଣି। ଟାଇମ୍ ହେଲାଣି 4ଟା। ନର୍ମାଲ ଲେକର ପକେଇ ଯିବା ଘରୁ ଖାଇବା ପାଇଁ। ଭୋକ ବି ପୁରା କଲାଣି ଜୋରସୋର। ଖାଇକି ଆସିଲା ପରେ ସେ ଗ୍ଲାମର କମ୍ପ୍ଲିଟ୍ କରିବେ। ସେ ତାର ସେ ଗୋଟେ ଡିଲକ୍ସ ଗୋଟେ ଅଛି, ସେ ଡିଲକ୍ସ ଜିନିଷ ସବୁ ଘଷାଘଷି କରିବ। ଆଉ ଏ ରହିଲା କଥା। ଆଉ ଲେକର ମାରିଦିଆକୁ, ତାପରେ ଦେଖାଉଛି ଏକାଥରେ। ଆଉ ଲେକର ମରା ସରିଗଲା ଆଜ୍ଞା, ଦେଖିପାରୁଥିବ। ଗନ୍ ଫନ୍ ଧୋଇ ଦେଇ ଯିବା ଆଜ୍ଞା ଖାଇବାକୁ ଘରକୁ। ତ ରହିଲା ଏଇଠି ପଛ କାଉଲ ପଲସରର, ତା ସହିତ ରହିଲା ଟାଙ୍କି। ସାଇନିଂ ତ ଦେଖିପାରୁଥିବ। ଆଉ ପ୍ୟାଚ ପଛ ଆଗ ପଛ ମଡ଼ଗାର୍ଡ଼, ପ୍ୟାନେଲ, ଭାଇଜର ସବୁ ଯାକ ଲେକର ମରା ରଖା ହେଇଗଲା। ବାସ୍ ରାତିରେ ତାକୁ ସାଇଜ୍ କରି ରଖିଦେଲେ କାଲି ସକାଳେ ଭାଇ ଆସି ନେଇଯିବେ। ଚେଚିସ୍ ଫେଚିସ୍ ସକାଳେ ରଙ୍ଗ ମାରିଦେଲି, ଦେଖିଥିଲେ ଆପଣମାନେ ସବୁ। ଆଉ ଗାଡ଼ି ରହିଲା ଅବିକା ଏ ଟାଙ୍କି କ୍ୟାପ୍ଟା। ଟାଙ୍କି କ୍ୟାପ୍ଟା ରହିଗଲା, ତା ପଛ ପିନିୟନଟା ବ୍ଲାକ୍ ମରା, ପଛ ପିନିୟନଟା ବି ରହିଗଲା, ଦେଖିପାରୁଥିବ ସେଠି ରହିଲା। ଏ ଦୁଇଟା ରଙ୍ଗ ମାରିଲା ପରେ କାମ ଶେଷ। ଗନ୍ ଫନ୍ ଧୁଆ ଧୁଇ କରିଦିଏ, ଯିବା ଭାରି ଖାଇବାକୁ। ଖାଇକି ଆସିଲା ପରେ ସେଇଟା ଏଇଟା ମାରିଦେଲେ ସରିଗଲା କାମ। ଆଉ ହେଲା, ଟାଇମ୍ ହେଲାଣି 4:30, ସୂର୍ଯ୍ୟ ପୁରା ଅସ୍ତ ହେବା ଉପରେ ଅଛି।
ଆସିଲା ପରେ ସେ ତାର ଖାଇକିନା ପ୍ୟାସନ୍ଟାକୁ, ଯେଉଁ ଗ୍ଲାମରଟାକୁ ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ମାରିବ। ମୁଁ ତା ଭିତରେ ଖାଇଦେଇ ପଳେଇ ଆସିଲି। ମୁଁ ସେ କାମ କରିବି, ତାପରେ ଡିଲକ୍ସ କାମ ସେ ସବୁ କରିବେ କାଢ଼ିକିନା। ଆଉ ଘଣ୍ଟା ଧୋଇ ଦେଇ ଦେଖାଉଛି। ଆଉ ତ ଖାଇକିନା ଆସି କାମରେ ପୁଣି ଲାଗିଗଲି ଭଡ଼ାସିକିନା। ଆଉ ଭିଡ଼ିଓ କରିବା ମନ ନାହିଁ। ଆଉ ଏ ଅନ୍ଧାର ହେଇଗଲାଣି, ମାନେ ଅନ୍ଧାର ବୋଲି 6:30 ଖଣ୍ଡେ ହେଇଗଲାଣି ସମୟ, ବୁଝିପାରିଲେ କି? ତ ଏଇ ଗାଡ଼ିର ନଟ୍ ବୋଲ୍ଟ ଭଳିଆ ସବୁ ସିଲଭର ମାରି ଦେଇ ରେଡ଼ି କରିଦେଲି। ଗ୍ଲାମରର ଖାଲି ପଛ ସକଲଟା ଲେକର ମରା ହେବ, ଗାଡ଼ିଟା ଧୁଆ ହେବ, ଷ୍ଟିକର ପଡ଼ିବ, କଷ୍ଟମରକୁ ଡେଲିଭରି ଦିଆହେବ। ଆଉ ଏ ଗାଡ଼ିର କିଛି କାମ ନାହିଁ, ବୁଝିପାରିଲେ? ଏତିକି ରହିଲା କାମ ଏ ଗାଡ଼ିର, କମ୍ପ୍ଲିଟେଡ଼ ହେଇଗଲାଣି ଗାଡ଼ି। ଆଉ ଏପଟେ ବିସିଆ ଷ୍ଟିକର ଚଢ଼ଉଛି ଆର। ଏଇଟା ହେଲା ଆମର ଡିଲକ୍ସଟା। ଡିଲକ୍ସର ଷ୍ଟିକର ଚଢ଼ଉଛି। ଯେହେତୁ ହାଲୋଜିନ୍ଟା ପୋଡ଼ିଯାଇଛି, ମୋର ଆଣିବା ମନେ ପଡ଼ୁନାହିଁ, ତାର ନିଆଁ ଲଗେଇ ଯୋଗାଣ ଲଗେଇ ଷ୍ଟିକର ଛଡ଼ଉଛି। ଟାଙ୍କି ଫାଙ୍କି ଷ୍ଟିକର ଛଡ଼େଇ ସାରିଲାଣି। ଏତିକି ଜିନିଷ ଷ୍ଟିକର ଛଡ଼େଇଲା ପରେ ଘଷା ଘଷି ଏଗୁଡ଼ା ହେବ। ଆଉ ତ ସକାଳେ ଯେଉଁ ପଲସରଟା ଫାଇନାଲ୍ କଲି, ତାର ଖାଲି ଟାଙ୍କି କ୍ୟାପ୍ଟା ରହିଥିଲା ରଙ୍ଗ ବାର। ଟାଙ୍କି କ୍ୟାପ୍ଟା ରଙ୍ଗ ମାରିଦେବା। ଆଉ ତାର ପଛ ପିନିୟନଟା ବି ରହିଯାଇଛି ରଙ୍ଗ ବାର। ପଛ ପିନିୟନଟା ରଙ୍ଗ ମାରିଦେଲା ପରେ କାମ ଶେଷ। ପଲସରଟା ତ ଫାଇନାଲି ଭିତରେ ଥୁଆ ହେଇଛି, ଆପଣମାନେ ସବୁ ଦେଖିପାରୁଥିବେ। ଏହା ରହିଲା କାମ। ତ ତା ଭିତରେ ଗୋଟେ ବୁଲେଟ୍ ଆସିଥିଲା କାମ ହେବାକୁ, ଏଇ ଯେଉଁ ମାଟିଆ କଲର୍ ବୁଲେଟ୍ଟା କାମ ସରିଯାଇଥିଲା। ଆଉ ଟିକେ ହାଲକା କାମ ହେବ, ମାନେ ତାର ଯେଉଁ ପଛରେ ଲାଗିବ ଗୋଟେ ଫିସ୍ଟା, ସେ ଫିସ୍ଟା ତାର ଟିକେ ନିକେଲ ହେବ, ବୁଝିପାରିଲେ କି? ତ ଆଉ ଗୋଟେ ବୁଲେଟ୍ର ଥିଲା, ବ୍ଲୁ କଲର୍ ବୁଲେଟ୍ ଗୋଟେ ଆସିଥିଲା ବୋଧେ। ଏଇ ଗାଡ଼ିଟା 8-9 ମାସ ହେଇଗଲାଣି ଏଇ ଗାଡ଼ିର ଥିଲା। ତ ଏଇ ଗାଡ଼ିର ଆଜ୍ଞା ଦେଇଦେବି ନେଇକିନା, ସେଇଟା ନିକେଲ କଲା ପରେ ଲଗା ହେବ। ଆଉ ଆଜ୍ଞାକୁ ଦେଇ ଦେଇ ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବି। ଆଉ ତ ଗ୍ଲାମରର କାମ ସବୁ ସାରିଦେଲି। ଗ୍ଲାମରଟା ଫିଟିଂ ଫିଟିଂ ହେଇ ପଳେଇଲା, ବୁଝିପାରିଲେ କି? ଗ୍ଲାମର କଲା ଗଲା ପରେ ସେ ସିଡି ଡିଲକ୍ସ ଗାଡ଼ିଟା ଗୋଟେ ଯାଇଥିଲା କାମ, ଆଉ ସେପଟେ ଫିଟିଂ ଫିଟିଂ ହେଇଯାଇଥିଲା। ତାକୁ ମିଥୁନ ଭैୟା ଗଡ଼େଇ ଗଡ଼େଇ ନେଇକି ଯାଉଛି। ଭୂତ ଭଳିଆ ଦେଖାଯାଉନି ପୁରା, ବୁଝିପାରିଲେ କି? ଏ ସବୁ ଜିନିଷପତ୍ର ଉଠା ଉଠି କରିସାରିଲେଣି, ଗାଡ଼ି ଫାଡ଼ି ବି ସବୁ ଭିତରେ ପୁରେଇ ଦେଲେଣି। ଆଉ ଟିକେ ଟିକେ ଜିନିଷ ଅଛି, ଉଠେଇ ଦିଏ, ତାପରେ ଦେଖାଉଛି। ଆଉ ହେଇଗଲା ଗାଡ଼ି କାମ ପୁରା ଷ୍ଟାର୍ଟ ଫାର୍ଟ ହେଇଗଲା?
ସବୁ ରେଡି, ଷ୍ଟାର୍ଟ ଫାର୍ଟ ଓକେ, ସବୁ ରେଡି।
ତ ଏଇ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା ପୁରା, ବୁଝିପାରିଲେ? କମ୍ପ୍ଲିଟ୍ ତ ହେଇଯାଇଥିଲା, ମିଥୁନ ଗଡ଼େଇ ଗଡ଼େଇ ନେଇକି ଆଇଲା ଏଇ ଗାଡ଼ି। ତ ସେଇ ଗାଡ଼ି ଫିଟିଂ ସବୁ ସିଆଡ଼େ ଗଲା, ଏଇଠି କିଛି ଫିଟିଂ ଫାଟିଂ ହେଇନି। ରଙ୍ଗ ମାରି ଦେଇଥିଲି କାଲି, ତ ଦେଖିଥିଲେ ଆପଣମାନେ। ଫିଟିଂ ଫାଟିଂ ରେଡ଼ି ହେଇଗଲା। ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେଲେ ଏ ଗାଡ଼ି କାଲି ପଳେଇବ। ଏଇଟା ଜଗତସିଂହପୁର ଆସିଥିଲା। ଟିକେ ନେଇ କାମ ଅଛି, ସାରିଦେବା। ସାରିଦେଲା ପରେ ଏ ଗାଡ଼ି କମ୍ପ୍ଲିଟ୍ ହେଇ ବାହାରିଯିବ ଆଉ, ବୁଝିପାରିଲେ କି? ଟିକେ ନେଇ କାମ ଅଛି ବୋଲେ ନଟବୋଲ୍ଟ ସିଲଭର ସବୁ କାଲି ସକାଳେ ମାରିବା। ଚକା ପକେଇବା ବ୍ଲାକ୍ ଫ୍ଲାକ୍ ମାରିଦିଏ କାଲି। କାଲି ସକାଳେ ଗାଡ଼ିଟା ଭଲରେ ଧୋଇଦେଲା ପରେ ତା ନଟବୋଲ୍ଟ ସିଲଭର ଗୁଡ଼ା ମାରିବେ, କାହିଁକିନା ଯେଉଁ ଛିଟା ହେଇଯାଇଛି ନଟବୋଲ୍ଟ ଗୁଡ଼ାକ, ସିଲଭର ମାରିଲେ ବାଗ ହେବନି, ଅବାଗିଆ ଦେଖାଯିବ। କାଲି ସକାଳେ ଏକାଥରେ ରେଡ଼ି କରିଦେବା। ଆଉ ଏବେ ତ ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରିଦିଏ। ଟାଇମ୍ ବି 9:30 ହେଇଗଲାଣି। ତାପରେ ଜିନିଷପତ୍ର ଉଠା ଉଠି କରିଦେଇ ପଳେଇବା ଆଉ, ବୁଝିପାରିଲେ କି? ଗାଡ଼ିଟା ପୁରା ଫାଇନାଲ୍ ଅଲଗା ପ୍ରକାର ଲାଗୁଛି। କାଲି ସକାଳେ ଦେଖିବ ଗାଡ଼ିର ଗେଟଅପ୍ ଭୟଙ୍କର ଦେଖାଯିବ। ଏବେ ସରିଗଲା ଏଇ ଗାଡ଼ିର କାମ, ଦେଖିପାରୁଥିବେ। ଚକା ଫକା ସବୁ ବ୍ଲାକ୍ ମାରିଦେଲି, କାହିଁକିନା ଏଗୁଡ଼ାକ ରାତି ସକାଳେ କଲେ ମୋତେ ବହୁତ ସମୟ ଲାଗିଯିବ। ଚକା ଫକା ବ୍ଲାକ୍ ମାରିଦେଲି, ଚକା ଆଗ ପଛ ଚକା ବ୍ଲାକ୍ ମରା ହେଇଗଲା, ହେଡ଼୍ଟା ବ୍ଲାକ୍ ମରା ହେଇଗଲା। ତା ଯେଉଁ ତାର ଫାର ସବୁ ବ୍ଲାକ୍ ମରା ହେବା, ତାକୁ ବି ବ୍ଲାକ୍ ଫ୍ଲାକ୍ ମାରିଦେଲି। ଲେଗାଟାକୁ ଲଗେଇଦେଲି, ତା ପଛ ଆଗ ଯେଉଁ ଏଇଟା ଲାଗିନଥିଲା ଏଇଟା ବି ଲଗେଇଦେଲି। ଖାଲି ଭାଇ ଗାଡ଼ିର ଗୋଟେ କଭର୍ ପକେଇବେ, ସେ କହିଲେ ସିଆଡ଼େ ପକେଇବେ ବୋଲି, ସେଥିପାଇଁ ସେଠି ସିଟ ଖାଲି ସେମିତି ଲଗେଇ ଲଗେଇ ଦେଇଛି। କାଲି ସକାଳେ ଗାଡ଼ିଟାକୁ ଧୋଇକିନା ସେ ସକାଳୁ ଦୁଇଟା ଖୋଲିକିନା ରଙ୍ଗ ମାରିବା, ନଟ୍ ବୋଲ୍ଟ ଫଟ୍ ସିଲଭର ମାରିଦେଇ ଗାଡ଼ିଟା ପୁରା ପଲିସ୍ ଫଲିସ୍ କରିଦେଇ କାଲି କମ୍ପ୍ଲିଟ୍ କରିଦେଲେ ଏ ଗାଡ଼ି କାଲି ପଳେଇବ। ତ ଏ ଗାଡ଼ିର ଫାଇନାଲ୍ ଭିଡ଼ିଓ ଆପଣମାନେ ସବୁ କାଲି ଦେଖିବେ। ଗାଡ଼ିଟା କିନ୍ତୁ ଆସିବା କଣ୍ଡିସନ୍ ଭିଡ଼ିଓ, ଯିବା କଣ୍ଡିସନ୍ ଭିଡ଼ିଓ ମୁଁ ଦୁଇଟା ପକେଇବି। ଦୁଇଟା ଦେଖିକିନା ମୋତେ କହିବେ ଗାଡ଼ିଟା କେମିତି କ'ଣ ଲାଗୁଛି ଆଉ, ବୁଝିପାରିଲେ? ତ ଏ ଗାଡ଼ି ଫାଡ଼ି ସବୁ ପୁରାପୁରି କରିଦିଏ, ସମୟ ବି ବହୁତ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ଏ ଗାଡ଼ିଟା ପୁରେଇ ଦିଏ। ନଟ୍ ବୋଲ୍ଟ ସିଲଭର ସବୁ ମାରି ଦେଇଥାନ୍ତି, କିନ୍ତୁ ଯେହେତୁ ମାନେ ମେକାନିକ୍ ଗ୍ୟାରେଜ୍ ଯାଇଥିଲା, ତା ସବୁ ତେଲ ଫେଲ ଛିଟା ଲାଗିଛି ନା, ସେ ମାରି ହେବନି। ଏ ଗାଡ଼ିଟାକୁ ଭିତରେ ପୁରେଇ ଦେବା, କାଲି ସକାଳେ ଧୋଇ ଦେଇକି ନଟ୍ ବୋଲ୍ଟ ଫଟ ସିଲଭର ମାରିଦେଲେ ପୁରା ରେଡ଼ି ଦେଖାଯିବ। ତ ଗାଡ଼ିଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବୁଝିପାରିଲେ କି? ମୁଁ ବି ନିଜେ ଭାବିନଥିଲି ଏଇ ଗାଡ଼ି ଏମିତି ହେଇଯିବ ବୋଲି। ଦେଖିଥାନ୍ତୁ, କାଲି ସକାଳେ ଆର ପୁରା ଫାଇନାଲ୍ ଭିଡ଼ିଓ ଦେଖିବେ ଆଉ ପୁରା ଜଳିବ ଗାଡ଼ି। ଆଉ ସବୁ ଗାଡ଼ି ତ ପୁରେଇ ସାରିଲେଣି, ଖାଲି ଏଇ ଗାଡ଼ିଟା ପଶିବ, ବୁଲେଟଟା ପଶିବ, ଆଉ କିଛି କାମ ନାହିଁ। ଦୋକାନ ବନ୍ଦ କରିଦେଇ ଯିବା ଘରକୁ। ଆଉ ଏଇ ଯେଉଁ ରହିଲା ଜିନିଷ ସବୁ ଯାକ ଫାଇବର ହୋଲ୍ଡିଂ ହେବାର ଡିଲକ୍ସର ସବୁ ଯାକ ହୋଲ୍ଡିଂ ଫୋଲ୍ଡିଂ ହେଇଗଲା, ଦେଖିପାରୁଥିବ ହୋଲ୍ଡିଂ ହେଇଯାଇଛି ଡିଲକ୍ସ। ସବୁ ଜିନିଷ ହୋଲ୍ଡିଂ ଫୋଲ୍ଡିଂ ହେଇକି ରଖିଦେଲି। ସକାଳେ ଖାଲି ଘଷା ଘଷି ହେବ। ଆଉ ଗାଡ଼ି ଫାଡ଼ି ସବୁ ଭିତରେ ପୁରେଇ ଦେଲି। ସେଇ ଗାଡ଼ିର ବି ଯାହା ଟିକେ ଟିକେ କାମ ସବୁ ଯାକ ହେଇଗଲା। ଷ୍ଟିକର ଫିକର ସବୁ ଯାକ ପଡ଼ିଥିଲା, ସକାଳୁ ଅସନା ହେଇ ପଡ଼ିଛି। ସକାଳେ ଝାଡ଼ୁ ଫାଡ଼ୁ ମାରି ଓଳା ଓଳି କରିଦେବା। ସିଷ୍ଟମ୍ ହେଲା ଏତିକି, କାମ ବି ହେଲା ଆଜି ଏତିକି। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହିଲି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।